ରାଜଧାନୀକୁ ଅପରାଧୀଙ୍କ ଠାରୁ ସୁରକ୍ଷିତ ରଖିବା ଏବଂ ଅପରାଧକୁ କ୍ରାକଡାଉନ୍ କରିବାଟା ଉଦ୍ୟମ ଯେଉଁ ଚଲାଇଛି, ସେଇ ଉଦ୍ୟମ କ୍ରମେ 24-25 ଇଣ୍ଟରଭିନିଂ ନାଇଟ୍ ଆମେ ରାତ୍ରି ନାକା ଚେକିଂ ବେଳେ ଗୋଟେ କ୍ରିମିନାଲ ଗ୍ୟାଙ୍ଗକୁ ଧରିବାଟା ସଫଳ ହେଇছে। ସେ କ୍ରିମିନାଲ ଗ୍ୟାଙ୍ଗ ଲୋକ ତାଙ୍କ ପାଖରେ ଗୋଟେ ଗାଡ଼ିରେ ବିଭିନ୍ନ ଜିନିଷଟା ଜବତ ହେଇଛି, ଯାହା ଭିତରେ 5ଟା ଫାୟାର ଆର୍ମସ, 2 ରିଭଲଭର ଓ 3 ମାଉଜର ଅଛି, 15 number of live ammunition, 84,000 cash ଓ ଏକ ଫୋର୍ ହ୍ୱିଲର ଭେହିକିଲ। ଏମାନେ ବିଭିନ୍ନ ଜାଗାରେ ଲୁଟମାର ଘଟାଇବାଟା ଯୋଉ ଯୋଜନା କରୁଥିଲେ, ସେଇ ଯୋଜନାକୁ ଭଣ୍ଡ କରିକେ ଏମାନଙ୍କୁ ଆରେଷ୍ଟ କରାଯାଇଛି। ସେମାନେ କେବଳ ଭୁବନେଶ୍ୱରରେ ନୁହେଁ, ବରଞ୍ଚ ଭୁବନେଶ୍ୱର ପାଖାପାଖି ଜିଲ୍ଲା ପୁରୀ, କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ଅପରାଧ କରନ୍ତି। ସବୁ 5 ଜଣଙ୍କ ନାଁରେ ଆଗରୁ ବି ଗୁଡ଼ାଏ କେସ୍ ରହିଛି। ଯେଉଁଠି ସେମାନଙ୍କ ବେଲ୍ ଅଛି, ସେମାନଙ୍କୁ ଆମେ ବେଲ୍ କ୍ୟାନସଲେସନ୍ ପାଇଁ ଏଟା ପ୍ରେ କରିବୁ। ତାଙ୍କର ନାମ ହେଉଛି ଭବାନୀ ମହାନ୍ତି, ରହମତ ଅଲି, ମୋହମ୍ମଦ ଜାକିର, ଦୀପକ କୁମାର ସାହୁ ଏବଂ ଚନ୍ଦନ ଇଲିଆସ ସଂଗ୍ରାମ ପ୍ରଧାନ। এই ଗ୍ୟାଙ୍ଗକୁ ଧରିବା ଏବଂ ଫାୟାର ଆର୍ମସ ଜବତ କରିବା ସାଙ୍ଗେ ସାଙ୍ଗେ ତଦନ୍ତ और ଆଗେ ଜାରି ରହିଛି। ଫାୟାର ଆର୍ମସ କୋଉଠି ପ୍ରିପେୟାର ହେଇଛନ୍ତି, ଷ୍ଟେଟ୍ ଭିତର କିମ୍ବା ଷ୍ଟେଟ୍ ବାହାରୁ କୋଉଠି ଆସିଛନ୍ତି, ଏଇସବୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଆଶା କରୁଛୁ କି ତଦନ୍ତରେ ଆମେ ଆଉ କିଛି ତଥ୍ୟ ପାଇପାରିବୁ।
ସାର୍, ଏମଓ କ'ଣ ସାର୍?
ଏମାନଙ୍କ ଏମଓ ଅଛି କ୍ୟାଟଲ ଟ୍ରେଡିଂରେ ସ୍ୟାଣ୍ଡ ଷ୍ଟୋନ୍, ମୋରମ ଏଇସବୁ ନେଇଯିବାଟା, ଲୋକମାନଙ୍କୁ ଧମକ ଚମକ ଦେବାଟା, ଲୁଟ ମାର କରିବାଟା। ଏହା ଯୋଗୁଁ ଆମେ ଆପଣଙ୍କୁ ଗୋଟେ ଲିଷ୍ଟ ଦେବୁ ଯେଉଁ ଆଗରୁ ବିଭିନ୍ନ ଜାଗା ଯେତେ କେସ୍ ଅଛି। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗ ପିଏସ୍ରେ କେସ୍ ଅଛି, କଟକ ସଦର କେସ୍ ଅଛି, ବିରଡି ପିଏସ୍ରେ କେସ୍ ଅଛି, ବିଭିନ୍ନ ଜାଗା କେସ୍। ତ ସେଟା ଆମେ ପୁରା ତାଲିକା, ଏକ ଲମ୍ବା ତାଲିକା ଅଛି ସେମାନେ କେସ୍ଟା। ଆକ୍ୟୁଜ୍ଡ ଭବାନୀ ମହାନ୍ତି ଅଗେନ୍ଷ୍ଟରେ 6ଟା କେସ୍ ରହିଛି ଅତୀତରେ, ଶେଖ ରହମତ ଅଲି ଅଗେନ୍ଷ୍ଟରେ 3ଟା କେସ୍, ସଂଗ୍ରାମ ଅଗେନ୍ଷ୍ଟରେ 7ଟା କେସ୍, ଏତେ କେସ୍ ରହିଛି ତା ତାଲିକା ଆମେ।
ସାର୍, ଏମାନେ ଗୋଟିଏ ଗ୍ୟାଙ୍ଗ ନା ଭିନ୍ନ ଭିନ୍ନ ଗ୍ୟାଙ୍ଗ?
ଏଇଟା ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏଇଟା ଗୋଟେ ଯାହା ପ୍ରାଇମା ଫେସି ଜଣାପଡ଼ୁଛି, ଯେହେତୁ ଏକା ସାଙ୍ଗେ ମିଳିଛନ୍ତି ଗୋଟେ ଗ୍ୟାଙ୍ଗ।
ଚାଲିଛି, ଲାଇଭ୍ ଚାଲିଛି।
ସାର୍, ଯୋଉ ଯୋଜନା ପଣ୍ଡ କଲେ, ସେଟା କୋଉ ଯୋଜନା ଏମାନେ କରୁଥିଲେ ସାର୍, ଯୋଉଟା ତା ପୂର୍ବରୁ ପୋଲିସ ତାଙ୍କୁ ଆପ୍ରିହେଣ୍ଡ କଲା?
ଆମକୁ ଲାଇଭ୍ ଚାଲିଛି, ଲାଇଭ୍ ଆଉ ଟିକେ ଜଣେଇବି।
ଏଟା ଯେହେତୁ ତଦନ୍ତଭୁକ୍ତ ଅଛି ଆଉ କିଛି ଟିମ୍ ତା ଆଗେ ଯାଇଛନ୍ତି, ତେଣୁ ଏ ବିଷୟରେ ସବିଶେଷ ତଥ୍ୟ ଦେବାଟା ତଦନ୍ତକୁ ବାଧା ପହଞ୍ଚାଇବ।
ସାର୍, ଏତେ ବନ୍ଧୁକ।
ପାଞ୍ଚଟା ଫାୟାର ଆର୍ମସ ଧରିକି ଭୁବନେଶ୍ୱର ଭିତରେ ବୁଲୁଥିଲେ, କଣ ଗୋଟେ ବଡ ଅର୍ଗାନାଇଜ ସାର୍ କରିଥିଲେ, ଗୋଟେ ବଡ ପ୍ଲାନ୍ କରିଥିଲେ କି?
ସେଟା ସେ ପ୍ଲାନ୍ ବିଷୟରେ ଚାଲୁଛି। ଯେହେତୁ ମୁଁ କହିଲି ଭୁବନେଶ୍ୱର ଏବଂ ପାଖାପାଖି ଜିଲ୍ଲାରେ କରୁଛନ୍ତି, ତ ଏଟା ଯେହେତୁ ଆମ ଟିମ୍ ଅଲରେଡି ଲାଗିଛନ୍ତି, ଏଟା କୌଣସି ଦିଶା ନିର୍ଦ୍ଦେଶ କଲେ ସେଟା ଆଉ ଫର୍ଦର ତାକୁ ଯୋଉ ଟେଲକୁ ଧରିବାଟା ବାଧା ପହଞ୍ଚିବ। ତ ଏଟା ତଦନ୍ତ ଜାରି ରହିଛି।
ସାର୍, ଏ ଚନ୍ଦନ ପ୍ରଧାନ କିଛି ଦିନ ତଳେ ଚନ୍ଦକା ଥାନା ପାଇକରାପୁରରେ ଫଲ୍ସ ଫାୟାରିଂ ମଧ୍ୟ କରିଥିଲା। ସେ ସମ୍ପର୍କରେ ସାର୍ କିଛି ସୂଚନା ରହିଛି କି?
ହଁ, ଏ ମ୍ୟାଟର আমার ଏଇ ମ୍ୟାଟର আমার ସଂଜ୍ଞାନରେ ଅଛି ଏବଂ ସେ ଦିଗରେ ବି ତଦନ୍ତ ଚାଲୁଛି।
ସାର୍, କିଛି କହିନାହାନ୍ତି ଏମାନେ ଇଣ୍ଟରୋଗେସନ ବେଳେ
ଚନ୍ଦନ ଗୋଟେ ଖୋର୍ଦ୍ଧା
ୟେସ୍,
ପୋଲିସକୁ କଣ କରୁଥିଲେ ବୋଲି?
ଖୋର୍ଦ୍ଧା ଖାନତଲାପୁରରେ ଗୋଟେ ମର୍ଡର କେସ୍ରେ ବି
କହୁଛନ୍ତି।
କଣ କହିଲେ ସାର୍?
ତାର ଥିଲା।
ଏବେ କରିପାରିବୁନି। ତାଙ୍କର ଯୋଉ ଇନଫର୍ମେସନ ଅଛି, ତା ଇନଫର୍ମେସନ ଉପରେ ଫର୍ଦର ଆକ୍ସନ ଏବଂ ଫର୍ଦର ତଦନ୍ତ ବି ହେବ। ନୂଆ ବର୍ଷ ପାଇଁ ଆଡଭାଇଜ, ଲୋକମାନଙ୍କୁ ଆଡଭାଇଜରୀ, ଟ୍ରାଫିକ ପାଇଁ ଆଡଭାଇଜରୀ ଏବଂ ସୁରକ୍ଷା ପାଇଁ ନିରାପତ୍ତା ବ୍ୟବସ୍ଥା ଏସବୁ କରାଯାଉଛି। ଏଇଟା ତ ଗୋଟେ ଗ୍ୟାଙ୍ଗ ଅଛି ଧରା ହେଲା। ପ୍ରପର୍ଟିର ଯୋଉ ଚୋରି ଇତ୍ୟାଦି କିଛି ଆମ ନଜରକୁ ଆସିଛି। ବହୁତ ଚୋରି ଆମେ ପେଟ୍ରୋଲିଂ ଇତ୍ୟାଦି ଏଡ଼ାଇ ଦେଉଛୁ। ତାପରେ ବି ଆମର 20 ଲକ୍ଷ ଆବାଦୀ ଏଟା କମିଶନରେଟ୍ ଯାହା ଅଛି, ସେଠି କିଛି କିଛି ଚୋରି ଯାହା ହେଉଛି, ସେ ଚୋରି ବିଷୟରେ କ୍ରାକ୍ ଡାଉନ୍ କରିବାଟା ଉଦ୍ୟମ ଚାଲୁଛି। ସେ ଉଦ୍ୟମରେ ଆଜି ଆମେ ଚାରିଟା ଥାନାରେ କ୍ରାକ୍ ଡାଉନ୍ କରିକେ ବିଭିନ୍ନ ଆକ୍ୟୁଜ୍ଡ ମାନଙ୍କୁ ବିଭିନ୍ନ କେସ୍ରେ ଆମେ ଧରିଛୁ, ଯାହା ଫଳରେ ଆଜି 9 ଜଣ ମୁଦ୍ଦଲା, 102 ଗ୍ରାମ, 102 ଗ୍ରାମ ଗୋଲ୍ଡ ରିକଭରି, ବିଭିନ୍ନ ପ୍ରକାର ବ୍ୟବହାର କରିଥିବା ଯାନବାହନ, ମୋଟରସାଇକେଲ ଇତ୍ୟାଦି ଏସବୁ ରିକଭରି କରିକି ଆମେ ଆଜି ଚାଲାଣ କରୁଛୁ। ଏହା ସାଙ୍ଗେ ବିଭିନ୍ନ କେସ୍ରେ ମାନେ ଯେଉଁ ଅଛନ୍ତି 9 ଜଣ ମୁଦ୍ରା, ଏହା ଦ୍ୱାରା ଚାରିଟା ଥାନାରେ ବିଭିନ୍ନ କେସ୍ ସଲ୍ଭ ହେଇଛି। ଏଟା ଏୟାରପୋର୍ଟ ପୋଲିସ ଷ୍ଟେସନ ତିନିଟା କେସ୍ ଥିଲା, ତମାଣ୍ଡୋ ଥାନାରେ ଗୋଟେ କେସ୍, ମଞ୍ଚେଶ୍ୱର ଥାନାରେ ଗୋଟେ କେସ୍ ଏବଂ ଭରତପୁର ଥାନାରେ ଗୋଟେ କେସ୍। ଏଇ ଏତେ କେସ୍ରେ 9 ଜଣ ମୁଦ୍ରା ଧରାଯାଇଛି ଆଉ 102 ଗ୍ରାମ ଗୋଲ୍ଡ ରିକଭରି ହେଇଛି। ଆଉ ଯୋଉଠି ବି କୌଣସି ସୁରକ୍ଷା ବ୍ରିଚ୍ ହେଉଛି କିମ୍ବା ଚୋରି ଇତ୍ୟାଦି ଉଦ୍ୟମ ଅଛି, ସେଟା ଆମ ନଜର ଅଛି। ଆମେ ଲୋକମାନଙ୍କ ବି କଣ୍ଟାକ୍ଟରେ ଅଛୁ। ଯୋଉଠି ସିସିଟିଭି ଫିଡ୍, ଆମର ଖୁଫିଆ ଇନଫର୍ମେସନ, ଲୋକମାନଙ୍କ ଦ୍ୱାରା ସୂଚନା, ପେଟ୍ରୋଲିଂ ପାର୍ଟିର ସନ୍ଦେହ କରିଥିବା, ସନ୍ଦେହ ପାଣିରେ ଆସିଥିବା ଲୋକ, ଏସବୁ ଇନପୁଟ ନେଇକି ଆମେ ଯାହା କରୁଛୁ। ଏହାପରେ ଆଉ ଯାହା ଆମେ ଉଦ୍ୟମ କରିବୁ, ଯାହା ଭିତରେ ସଫଳତା ମିଳିବ, ଆପଣଙ୍କ ସାଙ୍ଗେ ସେୟାର କରିବୁ। ମୈତ୍ରୀ ବିହାର ଥାନାରେ ଏମିତି ଗୋଟେ କେସ୍ଟା, ଅପହରଣ ଉଦ୍ୟମ କେସ୍ଟା ଆମ ନଜରକୁ ଆସିଛି। ତା ଉପରେ ଗୋଟେ କେସ୍ ହେଇଛି। ଭିକ୍ଟିମ୍ କଟକର ନିବାସୀ, ସେ ତାଙ୍କ ଘରେ ଅଛନ୍ତି। ଭେରି ସର୍ଟ ଟାଇମ୍ ତାର ବିଭିନ୍ନ ଏଙ୍ଗଲରେ ତଦନ୍ତ ଚାଲୁଛି। ତା ଏହି ଅପରାଧରେ ବ୍ୟବହାର କରିଥିବା ଗାଡ଼ି ଜବତ ହେଇଛି ଏବଂ ଲୋକମାନେ ବି ଆଇଡେଣ୍ଟିଫାଇ ହେଇଛନ୍ତି। କିନ୍ତୁ ଏଇ କେସ୍ରେ ବିଭିନ୍ନ ଏଙ୍ଗଲର ତଦନ୍ତ ଜାରି ରହିଛି। ତେଣୁକରି ଏ ବିଷୟରେ ସବିଶେଷ ତଥ୍ୟ ଦେଇପାରିବୁ ନାହିଁ, କିନ୍ତୁ ଇଟ୍ is almost police ଜାଣିପାରୁଛି, କିନ୍ତୁ ଆପଣ ମଝିରେ ସେୟାର କରିପାରିବେ।
ସାର୍।
ଗୋଟେ ପୁରା ଯେତେବେଳେ ଷ୍ଟୋରି ଆପଣଙ୍କୁ ଆସିବ, ଆପଣଙ୍କୁ ମନେ ଥିବ କଟକର ମର୍ଡର ଷ୍ଟୋରି ମୁଁ ସେୟାର କଲି, କିନ୍ତୁ ଯଦି ମଝିରେ ସେୟାର କରିଥାନ୍ତୁ, ଗୋଟେ ଆସିଥାନ୍ତା, କେବେ ଧରି ପାରିଥାନ୍ତୁ। ତ ଆମେ ଏଇ ଯୋଉ ମଝିରେ ସେୟାର କରିପାରିବୁ ନାହିଁ, ଜାଣିପାରିଲୁ କିଛି ଆଉ ବି ଜାଣିବାଟା ତଥ୍ୟ ରହୁଛି। ସେ ତଥ୍ୟ ଆସିଲା ପରେ ଆପଣଙ୍କ ସାଙ୍ଗେ ସାଙ୍ଗେ ସେୟାର କରିବୁ, ନହେଲେ ବାଧା।